ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ବଉଳ ଅମାବାସ୍ୟା। ତ ଆଜି ଆମର ତ ଜାଣିଥିବେ ଯେଉଁ ଆମ୍ବ ଗଛକୁ ପୂଜା କରାଯାଏ, ଆଉ ତା ଆଜି ପୂଜା କରାଗଲେ ଆମ୍ବ ଗଛକୁ ତ ବଉଳ ହେବ, ଆଉ ଆପଣମାନେ ଜାଣିଥିବେ। ତାପରେ ଆମ୍ବ ହେବ, ପାଚିବ, ଆମେମାନେ ଖାଇବା। ଆଉ ତ ଚାଲନ୍ତୁ, ଆଜି ସବୁ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ନେମାଳ। ତ ସେଠି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଖରା ଆସିଗଲା ବର୍ତ୍ତମାନ। ଦେଖନ୍ତୁ, ଖରା ଆସିଗଲା। ଆମେ ମାନେ ଏଇନା ବାହାରି ପଡ଼ିଲୁ, ଯିବୁ। ତ ଯାଇକି ସେଠି କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଫ୍ରେଣ୍ଡସ୍ ମାନେ, ଆସିଗଲା ଇଏ ଆମର ଆମ ଗଛରୁ ତୋଳା ହେଇଛି ନାଉ, କେଡ଼େ ବଡ଼ଟା ଦେଖନ୍ତୁ। ତା ଏବେ କଟ୍ ପିସ୍ ହେବ, ତାର ବଳି ପଡ଼ିଲା ସିଏ। ଏବେ ଦେଖିବା କଷିକି ବୁଢ଼ା। ଦେଖନ୍ତୁ, ଆଜି ମୁଁ ଜୀବନକୁ ପାଣି ଛଡ଼େଇ ୟା ସାଙ୍ଗରେ ଯାଉଛି ଗାଡ଼ିରେ। ଦେଖାଯାଉ ମୁଁ ଆଉ ଫେରିବି କି ନାହିଁ। ଯଦି ଫେରିଲି ଆପଣମାନଙ୍କର, ନ ଫେରିଲି ଭଗବାନଙ୍କର। ଚାଲ, ଷ୍ଟାର୍ଟ କର ଗାଡ଼ି। ଇଏ ଟିକେ ଖଣ୍ଡି ଗୁଡ଼ା ଦେଉଛି ଏବେ, ତାପରେ ବି ଯେହେତୁ ଦରକାର, ତା ସାଙ୍ଗେ ଟିକେ ଯିବାକୁ ପଡ଼ିବ ଏବେ। ତ ଚାଲନ୍ତୁ ଯିବା ଏବେ। ଷ୍ଟାର୍ଟ କର। ଏ ଦେଖନ୍ତୁ, ହେଲେ ଏଇ ବ୍ୟକ୍ତି। ଦେଖନ୍ତୁ, ଆମେ ଦୁଇ ଜଣ ବର୍ତ୍ତମାନ ବାହାରି ପଡ଼ିଲୁ ମନ୍ଦିର, ଏ ନେମାଳ ଯାଉଛୁ। ତ ସେଠି ଗଲେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ନେମାଳ ଯାଉଛୁ। ଏଇଟା ହେଉଛି ଆମର ନେମାଳ ବ୍ରିଜ୍। ଟିକେ ଟିକେ ଆଜି ବି ବେଶୀ ଖରା ହେଇନି, ଟିକେ ଟିକେ ଖରା ହେଇଛି। ଆଉ ଗୋଟେ ଦିନ ଗଲା ପରେ ଆମର ନୂଆ ବର୍ଷ। ତ ଆଡ଼ଭାନ୍ସ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ନୂଆ ବର୍ଷରେ ଏନ୍ଜୟ କରନ୍ତୁ ସମସ୍ତେ। ତ ଚାଲନ୍ତୁ ଏବେ ଯିବା, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ATM। ତ ଏବେ ପଇସା ଉଠେଇବା। ତୁ ମୋତେ ପଠେଇ ଦେଉନୁ, ମୁଁ ଉଠେଇଦେବି।
ଦେଖେ କାର୍ଡ଼ରେ କ'ଣ ଅଛି।
ଆମର ଦେଖନ୍ତୁ, ଏଇଟା ହେଉଛି ଆମ ନେମାଳ ATM। ଏଇଟା ହେଉଛି ମେନ୍ ରୋଡ଼। ଆସିଗଲା ଆମର ମନି। ତ ଫାଇନାଲି ଆମର ସବୁ କିଛି କାମ ଏବେ ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ ଚାଲନ୍ତୁ, ଆଜି ରାତିରେ କ'ଣ ସବୁ ପିଠା ହେଉଛି, କେତେ ପ୍ରକାର ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆମର ସଉଦା ଏବେ ଆସିଗଲା। ଆମେ ଏବେ ଘରକୁ ବାହାରିଲୁ। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ସବୁ। କୋବି ଲାଗିଛି, କୋବି, ମୂଳା, ସବୁ ପ୍ରକାର ଫସଲ ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଏଠି କେତେ ସୁନ୍ଦର ସୁନ୍ଦର ଫସଲ। ଏବେ ତ ଖାଲି କୋବି ମାସ ଯେହେତୁ ଖାଲି କୋବି ଲାଗିଛି। ଦେଖନ୍ତୁ, ଏଇଟା ସୋରିଷ, ଏଇଟା କୋଶିଳା, ଖାଲି କୋବି, ଯୁଆଡ଼େ ଚାହିଁବେ ଖାଲି କୋବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଘରକୁ ବାହାରିଲୁ। ରୁବି ଆମର ରେଡ଼ି ହେଇଗଲା, ଚାଲ। ତ ଆମେ ଦୁଇ ଜଣ ଏବେ ବର୍ତ୍ତମାନ ବାହାରି ପଡ଼ିଲୁ ଘରକୁ। ଚାଲନ୍ତୁ ଯିବା। ଆଉ ମାନେ ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଦିଆ ସରିଗଲା। କ'ଣ ପ୍ରସ୍ତୁତ ହେଉଛି ଚାଲନ୍ତୁ ଦେଖିବା। ଆମର ସବୁ କଟାକଟି ହେଇଗଲା, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଏବେ ମସଲା ଆମର ପ୍ରସ୍ତୁତ ହେଉଛି, ଜନ୍ତା ଜନ୍ତି ହେବ। ଆମର ଯେହେତୁ କୋବି ମଟର ହବ। କୋବି ଏଡ଼େ ଏଡ଼େ କ'ଣ କାଟିଛ? ଆଉ ଟିକେ ଛୋଟ ଛୋଟ କାଟିଥାନ୍ତ ନା। ଏ କୋବି ଆମର ହବ ମଟର କୋବି ପିଠା, ଗଇଁଠା ହେବନି। ଆଉ ଇଏ ଦେଖନ୍ତୁ, ଏବେ ମଟର ଆମର ସିଝା ହେଉଛି, ହାଲକା ସିଝିବ। ଚାଲନ୍ତୁ, ତାପରେ ଜନ୍ତା ହେବ। ଇଏ କେତେ କିଲେ ସୁଜି? ସୁଜି ଆଉ ଚାଉଳ ଜନ୍ତା ହେବ। ଆଉ ଯେହେତୁ ସନ୍ଧ୍ୟା ଟାଇମ୍, ତ ଟିକେ ଚା ହେବ, ଟିକେ ଅମୁଲ ଚା କରିବା। ଥଣ୍ଡାକୁ ଚା ପୁରା କାଟିବା। ହଁ।
କିନ୍ତୁ ଆମର ଚା ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଚା ପିଇବା। ପ୍ରସ୍ତୁତ ହେଇଗଲା ଚା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏବେ ସୋଦୁଅ ପ୍ରସ୍ତୁତ ହେଇଗଲା। ଏବେ ପୁର ପ୍ରସ୍ତୁତ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ପୁର କେମିତି। ଇଏ ତ ଗୋଟେ ବିରି ପୁର ହେଇଯାଇଛି। ଆଉ ଦେଖନ୍ତୁ, ଇଏ ଆମର ଚାଲିଛି କୋବି ପୁର ପାଇଁ।
କ'ଣ? ନାଇଁ ନାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଏବେ ବିରି ପିଠା ଗଢ଼ା ହେଇଯାଇଛି। ଆଉ ଇଏ ହେଲା ଆମର ଗଇଁଠା, ଗଛରେ ପଡ଼ିବ। ଆଉ ଆକୁ ବି ଖାଇଲେ କ'ଣ ହୁଏ ନା, ମାଛି ଲାଗେ ନା ଦେହରେ। ଦେଖନ୍ତୁ, ଆଉ ମୋ ପିଠା କେମିତି ହେଇଛି ଟିକେ କମେଣ୍ଟ କରିକି କହିବେ। ଇଏ ଗୋଟେ ଡିଜାଇନ୍ ପିଠା, ଇଏ ଗୋଟେ ଡିଜାଇନ୍ ପିଠା। ଆଉ କୋବି ପିଠା ଗଢ଼ିଲେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ଡିଜାଇନିଆ ପିଠା କରିଛି। ଦେଖିବା ଖାଇଲେ କେମିତିଆ ଲାଗୁଛି। ଦେଖନ୍ତୁ, ନୂଆ ଡିଜାଇନ୍ ପିଠା ଗୋଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଇଏ କୋବି ପୁର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଇଏ କୋବି ପିଠା ଗଢ଼ା ହେଇଯାଇଛି। ଆଉ ସେଠି ଆମର ଛାଞ୍ଚରେ ବସିଯାଇଛି ପିଠା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମର ପିଠା ସବୁ ରେଡ଼ି ହେଇଗଲା। ଆଉ ଏବେ ବସିଛି, ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି। ଆଉ ତ ଆଜି ହେଉଛି ଆମର 2024ର ଲାଷ୍ଟ ଦିନ। ତ କାଲି ସକାଳ ହେଇଗଲେ ଆମର ହେଇଯିବ 2025। ତ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ happy new year.
Happy New Year.